ଦେଖନ୍ତୁ, ମୁଁ ତ କହିପାରିବିନି ସେ ନେତ୍ରୀଙ୍କ ଉପରେ ବିଶେଷ, ଏଇଟା ମୋର ବ୍ୟକ୍ତିଗତ ମତ। ମୁଁ ଜାଣିଛି ଯେ ସେ ଏବେ ବି ଯୋଉ ବ୍ୟକ୍ତିଙ୍କ ବିଷୟରେ କହୁଛନ୍ତି, ସେ ମୁଁ ଯାହା ଶୁଣିଛି, ସେ ଏବେ ବି ଗୋଟେ ଦଳରେ ଅଛନ୍ତି, ପଦବୀ ବି ମିଳିଛି। ଆଗରୁ ଗୁଡେ ପଦବୀ ମିଳିଥିଲା। ମୁଁ ଖାଲି କହିଦଉଛି, ଯଦି ସେଇ ବ୍ୟକ୍ତିଙ୍କ କଥା କହୁଛନ୍ତି ତାହେଲେ ମୁଁ ତାଙ୍କ କଥା, ଯଦି ଆଉ କିଏ ହେଇଥିବ ମୁଁ କହିପାରିବିନି ଭାଇ। କିନ୍ତୁ ଯଦି ସେଇ ଆପଣ ପ୍ରଶ୍ନ ହିସାବରେ ମୁଁ ଆନ୍ସର ଦଉଛି। ଚେୟାରମ୍ୟାନ ଅଫ ମହିଳା ବିକାଶ ସମବାୟ ନିଗମ, Chairman of OTDC, Chairman of Odisha Building and Other Construction Workers Welfare Board, status of Minister of State. ସେଟା ସେ ତାର ଷ୍ଟେଟସ। ପୋଜିସନ ପାର୍ଟି ବହୁତ ଗୁଡେ, ଜେନେରାଲ ସେକ୍ରେଟାରୀ ଏବେ ବି ଅଛନ୍ତି, ମୁଖପାତ୍ର କରାହେଇଥିଲା, ସ୍ପୋକ୍ସ ପର୍ସନ ହିସାବରେ ତାଙ୍କୁ ଆଗକୁ ଛଡା ହଉଥିଲା ଯେ କାହିଁକି ତାଙ୍କୁ ଗ୍ରହଣ କରିନିଅନ୍ତୁ, ତାଙ୍କୁ ଦେଖନ୍ତୁ ମଞ୍ଚରେ, ବିଭିନ୍ନ ମଞ୍ଚରେ ତାଙ୍କୁ ସବୁ ଡକା ହଉଥିଲା। ସେ ସବୁଠୁ ବଡ ବଡ ମଞ୍ଚରେ ସେ ତାଙ୍କର ପ୍ରେଜେନ୍ସ ଥିଲା। ତାଙ୍କୁ ନେତ୍ରୀ କରିବାରେ ବହୁତ କିଛି ସହଯୋଗ କରାଯାଉଥିଲା। ଏବେ କଣ୍ଟିନ୍ୟୁଟିରେ ଏବେ ବି ତାଙ୍କଠୁ ଆଶା କରାଯାଉଛି, ତାଙ୍କୁ ପୋଜିସନ ବି ଦିଆହେଇଛି ବୋଲି ଆମେ ଭାବୁଛୁ, ସେ ତାଙ୍କର କର୍ତ୍ତବ୍ୟ ନିଭେଇବେ। ତାଙ୍କୁ ଯୋଉ ଦାୟିତ୍ୱ ଦିଆହେଇଛି, ଦାୟିତ୍ୱ ନ ନିଭେଇ ତାଙ୍କର କଣ ମନରେ ଥିବ? କାହିଁକିନା ଯେତେବେଳେ ଅନୁକୂଳ ସମୟ ଥିଲା, ସେ ସମୟରେ ସେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜ ବାପା ଭଳି ଆଉ ନିଜ ବାପାଠୁ ବଡ ଭଲ ଏତେ ବିଚାରଧାରାର ସେ କହୁଥିଲେ ଯେ ମହିଳାଙ୍କୁ ଏତେ ଅଧିକା ମାତ୍ରାରେ ସେ ଭଲ ପାଉଛନ୍ତି, ତାଙ୍କୁ ସେବା କରୁଛନ୍ତି, ଝିଅ ଭଳି, ନିଜ ଝିଅ ଭଳି ମାନନ୍ତି, ଏଇଭଳି କଥା ଥିଲା। ଯେତେବେଳେ ପ୍ରତିକୂଳ ସମୟ ଆସିଲା, ଯେତେବେଳେ ନିଜର କିଛି ସ୍ୱାର୍ଥ ହଉ, କିଛି ଲକ୍ଷ୍ୟ ହଉ, କଣ ଉଦ୍ଦେଶ୍ୟ ଥାଉ, ତ ସେଇ ସମୟ ଖରାପ ସମୟ ଆସେ ମଣିଷର ଜୀବନରେ। କ୍ୟାରେକ୍ଟର ତାଙ୍କର ସୈନିକ ମାନଙ୍କର ଏଇଠି ଚେକ୍ ହୁଏ। ଏଇ ସମୟରେ ଯୋଉ ଯିଏ ଏଇଭଳି ଟିପ୍ପଣୀ ଦିଏ, ଏଇଥିରୁ ଶ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କି ବିଜୁ ଜନତା ଦଳ ହୁଅନ୍ତୁ, ଚିହ୍ନୁଥିବେ ଯେ ଅସୁବିଧା ସମୟରେ କିଏ ତମ ସାଥିରେ ଅଛନ୍ତି, ଅସୁବିଧା ସମୟରେ କିଏ କଣ, କିଏ ଆଶା କରିକି ଅଛନ୍ତି ନା ବିନା ଆଶାରେ ପୁରା ଟିମ୍, ପୁରା ଦଳକୁ ପାଇଁ ଲଢେଇ କରିବା, ନିଛାବର କରିବା ନିଜକୁ, ସେଇଭଳି ମନୋବୃତ୍ତିରେ କିଏ ଅଛନ୍ତି। ତ ଯେତେବେଳେ ଏଇ ସବୁ ପୋଷ୍ଟ ମିଳୁଥିଲା, ସେ ସମୟରେ ଗ୍ରହଣ ବହୁତ ଖୁସିରେ କରାହଉଥିଲା। ସେ ସମୟରେ ତ ଜନେ ହସୁ ନଥିଲେ, ଆପଣ ମିଶିକି ହସୁଥିଲେ। କିନ୍ତୁ ପ୍ରତିକୂଳ ସମୟରେ ଆପଣ ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ଏଇଭଳି ଶବ୍ଦ ଆପଣ ଯୋଉ ଲଗଉଛନ୍ତି, ଏଇଟା ବୁଲେଇକି ଗୋଟେ ଡାଇରେକ୍ଟ ଭାଷାଟା କି ସେଇଭଳି ଅଭଦ୍ର ଟିପ୍ପଣୀ ନ କରିକି ଏଇଟା ବୁଲେଇକି କରିବା କଥା। କାହିଁକିନା ଆମର ଗ୍ରନ୍ଥ ହଉ କି ଆମର ସଂସ୍କୃତି ହଉ କି ଏଇ ଯୋଉ ରାମାୟଣ ମହାଭାରତ ଆମ ପାଇଁ ବହୁତ ସବୁ କିଛି ଆମ ପାଇଁ ଜୀବନରେ। ତ ସେଇଥିରେ କିଏ କିଏ ନେଗେଟିଭ ରୋଲ କରିଥିଲେ, ତାଙ୍କ ସାଥିରେ ଆମକୁ ମିଶେଇ ଦବା, ତାମାନେ ଆମକୁ ଡାଇରେକ୍ଟ କମେଣ୍ଟ କରିବା। ତ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କହିଛନ୍ତି କି କାହାକୁ କହୁଛନ୍ତି, ଆଉ ବନେଇ ଡନେଇକି କହୁଛନ୍ତି, ରିଲ୍ସ ବନେଇଲା ଭଳିଆ କହୁଛନ୍ତି, ତ ସେଇ ସବୁ କାମ ନ କରି ଯିଏ ବି କରୁଛନ୍ତି ଆସିକି ପାର୍ଟିର ଗୋଟେ ବଢିଆ ଡିସିପ୍ଲିନାରୀ ବୋର୍ଡ ଅଛି। ଆହୁରି କେତେ ଗୁଡେ ନେତା ବି ଟିପ୍ପଣୀ ଦେଇ ଦଉଛନ୍ତି କୋଉ କୋଉ ମଞ୍ଚରେ। ମଞ୍ଚର ଟପିକ ଆଉ କଣ, କିନ୍ତୁ ଟିପ୍ପଣୀ ଆଉ କଣ। ମଞ୍ଚର ଟପିକ ଗୁରୁ ଦିବସ, କଥା କିନ୍ତୁ ଆଉ କଣ। ତ ଡିସିପ୍ଲିନାରୀ ବୋର୍ଡ ଅଛି, କୁହନ୍ତୁ, 10 ଥର କୁହନ୍ତୁ, 50 ଥର କୁହନ୍ତୁ, ଆମର ହିଁ ଦଳ କୁହନ୍ତୁ, ନହେଲେ ତା ଉପରକୁ ଯାଇ ପହଞ୍ଚନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ କଥା କେହି ଶୁଣୁନାହାନ୍ତି, ଆପଣଙ୍କ ବିଚାରଧାରା ମ୍ୟାଚ୍ କରୁନି, ବିଚାରଧାରା ଯାହା ସେଥିରେ ମ୍ୟାଚ୍ କରୁଛି ସେ ବହୁତ ବ୍ୟକ୍ତି ଅଛନ୍ତି ଆପଣଙ୍କର ଯୋଉ ଯାହା ସେଥିରେ ବିଚାରଧାରା ମ୍ୟାଚ୍ କରୁଛି, ଆପଣ ସେଇ ବିଚାରଧାରା ନେଇକି ଆଗକୁ ସେବା କରିପାରିବେ। ଅଲ୍ଟିମେଟଲି ଟାର୍ଗେଟ କଣ? ସେବା କରିବା। ଯଦି ଏଇ ଯୋଉ ଟିମ୍, ବିଜେଡି କି ବିଜୁ ଜନତା ଦଳର ଟିମ୍, ସେଥିରେ ଆପଣଙ୍କର ବିଚାରଧାରା ପୁରା ମ୍ୟାଚ୍ କରୁନି, ଆହୁରି ବିଭିନ୍ନ ଲୋକ ଥିବେ ନା ଯୋଉଠି ଆପଣଙ୍କର କରୁଥିବ। ଫିଲହାଲ ଆଜିର ଯାହା ସିଚୁଏସନ ଅଛି କି ଯାହା ଏଇଭଳି ଯୋଉ ରାଜନୀତି ବାତାବରଣ ଅଛି, ଯୋଉଠି ହଉଥିବ ସେଇଠି କରିକି ଯାଇ କରିବେ। କାହାକୁ ନିଚା ଦେଖେଇବା, କାହା ଉପରେ ଏଇଭଳି ଅଭଦ୍ର ଟିପ୍ପଣୀ କରିବା, କାହାକୁ ଇନଡାଇରେକ୍ଟଲି ଏଇଭଳି କଥା କହିବା, ନିଜର କ୍ରେଡିଟ।